ଦେଖନ୍ତୁ, ବାହାରିଛି। ଆଜି ଟିକେ ଭଦ୍ରକ ଆପଣମାନଙ୍କୁ ବୁଲେଇବି। ଆକ୍ଚୁଆଲି ମୁଁ ଯିବି ମାର୍କେଟ, ଭଦ୍ରକକୁ ଯିବି। ତ ଯାଉଛି ଏବେ, ଟିକେ ପାଉଡ଼ର ଫାଉଡ଼ର ଲଗେଇଦେବି। ବିଶେଷ କିଛି ଲଗେଇବିନି ଫ୍ରେଣ୍ଡସ୍। ଶାଢ଼ୀଟା ଆପଣ ଦେଖି ନିଅନ୍ତୁ, କେମିତି ଲାଗୁଛି ପ୍ଲିଜ୍ କହିବେ ମୋତେ କମେଣ୍ଟ ବକ୍ସରେ। ଚାଲନ୍ତୁ, ଆଜି ଭଦ୍ରକ ବୁଲିବା, ଆମର ହୋମ୍ ଟାଉନ୍। ଦେଖନ୍ତୁ, ରେଡ଼ି ହେଇଗଲି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ଭଲ ଲାଗୁଛି। ସିମ୍ପଲ୍ ଖାଲି ଫେୟାର ଲଭଲି ଆଉ ପାଉଡ଼ର। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ, ଡେରି ହେଇଗଲାଣି, ଦିଅର ସବୁ ବାହାରେ ୱେଟ୍ କରିଛନ୍ତି।
ତ ଫ୍ରେଣ୍ଡ, ଆମେ ପୁରା ବାହାରି ପଡ଼ିଲୁ। ଏଟା ଟାଇମ୍ ଫ୍ରେଣ୍ଡସ୍ ପୁରା 5:30ରୁ 6ଟା ଭିତରେ ହେବ। ମୁଁ ସବୁ କାମ ସାରିକି ହିଁ ଗଲି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଆମ ଘରର ଫ୍ରଣ୍ଟ ଆଗଟା, ମାନେ ଏଇଟା ହିଁ ଗାଁଟା ପୁରା। ଆଉ ଜଷ୍ଟ ଟିକେ ହାଫ୍ ମିଟର ଆଗକୁ ଗଲେ ଏମିତି ପଡ଼ିଯାଏ। ଆଉ ଏଇସବୁ ଘର ଗୁଡ଼ାକ ନା ବଡ଼ ବଡ଼ ସ୍କୁଲ ବି ସବୁ ପାଖରେ ଅଛି। ତ ଏସବୁ ଘର ବି ବହୁତ ମାନେ ରେଣ୍ଟ ହାଉସ୍, କେଉଁମାନେ ବି ନୂଆ ନୂଆ ସବୁ ଜାଗା କିଣିକି, ମାନେ ଯେଉଁମାନେ ଗାଁ ଲୋକ ନୁହେଁ, ସେମାନେ ଜାଗା କିଣିକି ସବୁ ଘର କରିଛନ୍ତି। ତ ଏଠି ଗୋଟେ ବଡ଼ ସ୍କୁଲଟେ ଅଛି ଫ୍ରେଣ୍ଡ, ସାପିୟମ୍ ବୋଲି ସ୍କୁଲଟା। ବହୁତ ବଡ଼ ସ୍କୁଲଟା ଆଉ ଭଲ ବି ରେପୁଟେସନ୍ ତାର ଅଛି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇ ନର୍ସିଂ ହୋମ୍, ଓମ୍ ସାଇ ନର୍ସିଂ ହୋମ୍, ଯେଉଁଠି ମୋ ପୁଅ ହେଇଥିଲା। ଆମ ଘରଠୁ ଜଷ୍ଟ ଅଳ୍ପ ବାଟ। ତ ବର୍ଷା ହେଇକି ହାଲତ କେମିତି ହେଇଛି ଦେଖନ୍ତୁ। ଟାଉନର ବର୍ତ୍ତମାନ ପାଇଁ ଏମିତି ମାନେ ହାଲତ। ତ ଏବେ ଜଷ୍ଟ ଫ୍ରେଣ୍ଡସ୍ ଆମେ ବାଇପାସ୍ ପାଖରେ ପହଞ୍ଚିଗଲୁ, କଚେରୀ ହେଇନୁ। ତ ଆପଣମାନେ ଆଜି ଏନ୍ଜୟ କରନ୍ତୁ। ଆଜିକା ଭିଡ଼ିଓରେ କେବଳ ଭଦ୍ରକ ଟାଉନ୍ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆମେମାନେ ବି ଯାଉଛୁ ନା, ଆମର ଜଣେ ନଣନ୍ଦ ହିସାବ ହେବେ, ତାଙ୍କୁ ଦେଖା କରିବା ପାଇଁ ଯାଉଛୁ। ତାଙ୍କର ଗୋଟେ ଟୁଇଁ ପୁଅଟେ ହେଇଛି। ତା ଭିଡ଼ିଓ ମୁଁ ନେଇଥିଲି, ବଟ୍ ସେୟାର କଲିନି ଫ୍ରେଣ୍ଡ। ସେଇଥିପାଇଁ ସେୟାର କଲିନି କି ଛୋଟଟା, 25 2-4 ଦିନ ହେଇଛି। ତ ମୋତେ ମନ କହିଲାନି କି ସେୟାର କରିବା ପାଇଁ, ତ କଲିନି। କ୍ୟୁଟ୍ ଟୁଇଁଟା ପୁରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାର ବି ହୋମ୍ ଟାଉନ୍ ହେଇଥିବ, ମୋ ଭିଡ଼ିଓରେ ଆଜି ଦେଖନ୍ତୁ। ଆଉ ଭଲ ଲାଗୁଥିଲା ଇଭିନିଂ ଟାଇମ୍ରେ। ଆଉ ଟିକେ ବି ଲୋକ ବି ମାନେ ଚାଲା ବୁଲା କଲେଣି। ମାନେ ମାର୍କେଟ ଆଗରୁ ଖାଁ ଖାଁ ଲାଗୁଥିଲା, ଏବେ ବି ସବୁ ଖୋଲିଗଲାଣି। ଫାଷ୍ଟଫୁଡ଼୍ ଦୋକାନ ବି ଖୋଲିଗଲାଣି। ଆଉ ସବୁ ତ ମାର୍କେଟ ଏବେ ଖୋଲିଗଲାଣି। 8ଟା ପର୍ଯ୍ୟନ୍ତ ବି ଭଦ୍ରକ ଖୋଲା ରହୁଛି। ତ ଭଲ ଲାଗୁଥିଲା। ବଟ୍ ମୋର ନା ହଠାତ୍ ମନେ ପଡ଼ିଲା କି ଶ୍ରାବଣ ମାସ। ତ ମୁଁ ଏଇଟା ହେଉଛି ଫ୍ରେଣ୍ଡସ୍ ରାଜଘାଟ ପୋଲ। ତ ଭିଡ଼ିଓଟା ଟିକେ ବହୁତ ସ୍ପିଡ଼ ଥିଲା ନା, ତ ଟିକେ ଝାପ୍ସା ଝାପ୍ସା ବି ଆସୁଛି। ତ ମୋର ବି ଇଚ୍ଛା ଥିଲା କିଛି ଫାଷ୍ଟଫୁଡ଼୍ ଖାଇବା ପାଇଁ, ବଟ୍ ଶ୍ରାବଣ ମାସ ଥିଲା, ମୁଁ କିଛି ବି ଖାଇପାରିଲିନି, ସେମିତି ପଳେଇ ଆସିଲି। ପୁଚକା ଫୁଚକା କିଛି। ଏଇଟା ଫ୍ରେଣ୍ଡସ୍ ବିଶାଲ ଆଗଟା। ତ ଆପଣଙ୍କ ଯେମିତି କହିଲେ, ଆପଣମାନଙ୍କର ହୋମ୍ ଟାଉନ୍ ଯାହାର ବି ଥିବ, ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓରେ, ଆପଣମାନଙ୍କୁ ଭଲ ଲାଗିବ। ଏଇଟା କଲେକ୍ଟର ହାଉସ୍ କାର୍ଯ୍ୟାଳୟ, କଲେକ୍ଟର କାର୍ଯ୍ୟାଳୟ, ମୁଁ ହାଉସ୍ କହିଦେଲି, ସରି, କଲେକ୍ଟର ଅଫିସ୍। ତ ଏଇଟା ହେଉଛି ମାନେ ମାର୍କେଟ ଭିତରଟା। ଆମେ ଆସି ପହଞ୍ଚିଗଲୁଣି କଚେରୀ ପାଖାପାଖି। ତ ଆମେ ଯିବୁ ଓମ୍, ସେଟା ସାଇ ଭରଦ୍ୱାଜ ହସ୍ପିଟାଲ ଆମେ ଯାଇଥିଲୁ। ସେଠୁ ଆସିଲା ପରେ ଏଠି ଫ୍ରୁଟ୍ସ ବି ଫ୍ରେଣ୍ଡସ୍ ଆମେ କିଣିଲୁ ମାନେ ନଣନ୍ଦଙ୍କ ପାଇଁ ନେବା ପାଇଁ। ତ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଆଜିକା ଭିଡ଼ିଓକୁ।
ଏଇଟା ହେଉଛି ଭଦ୍ରକ ମଠ ସାହି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଗଲି, ମୋତେ ବହୁତ ଭଲ ଲାଗୁଥିଲା ଫ୍ରେଣ୍ଡ। ଦୁଇ ସାଇଡ଼୍ ଘର ଆଉ ମଝିରେ ଏମିତି ରାସ୍ତା ଥିଲା। ଆଉ ଏଇଠି ହସ୍ପିଟାଲଟା ପଡ଼ିଲା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖୁଛି। Thanks.